ଅନୁଗୁଳ ଜିଲ୍ଲା କମଲେଶ୍ ହୋଟେଲ ଠାରେ ଏକ ଜୁମ୍ବା ଡେମୋ କ୍ଲାସ ଅନୁଷ୍ଠିତ ହୋଇଥିଲା। ଏହି କ୍ଲାସରେ super cardio dance party, Zumba step ଏବଂ ଆମେଜିଂ ଆବାସ ବଡି ଫିଟନେସ୍ ଟ୍ରେନିଂ ମଧ୍ୟ ହୋଇଛି। ଏହି ଜୁମ୍ବା କ୍ଲାସଟି ବହୁତ ଏନର୍ଜେଟିକ୍ ହୋଇଥିବା ସହିତ ଏଥିରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ଏହାର ବହୁତ ଆନନ୍ଦ ଉଠାଇଥିଲେ ଓ 60ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି କ୍ଲାସରେ ମୁଖ୍ୟ ଟ୍ରେନର ଭାବେ ସରୋଜ ସାର୍, ଖୁସି ମ୍ୟାଡାମ ତାଙ୍କ ପୁରା ଜୁମ୍ବା ଟ୍ରେନିଂ ଦେଉଥିଲେ। ଏହାକୁ ଆୟୋଜନ କରିଥିଲେ ପ୍ରଶାନ୍ତ ରାଉତ ଏବଂ ଓନର ଆଶିଷ ମିଶ୍ର। ଏହାକୁ ଆକ୍ୱାରିୟମ ଜୁମ୍ବା ହେବ ବୋଲି ଆୟୋଜକ ପ୍ରକାଶ କରିଥିଲେ।
ପରିଚୟଟା?
Myself Avinash Jena, I am from MCA Angul.
କ'ଣ କହିବେ, ଆପଣ ଅଂଶଗ୍ରହଣ କରିଥିଲେ, ପ୍ରାଇଜ୍ ପାଇଲେ, ଏ ବିଷୟରେ କ'ଣ କହିବେ? କାହାକୁ ଶ୍ରେୟଟା ଦେବେ?
ଏଇଟା ଗୋଟେ ଅନୁଗୁଳ କ୍ଲାସିକ୍ ହେଇଥିଲା, ଗୋଟେ ଟଫ୍ କମ୍ପିଟିସନ୍ ଥିଲା ଓଭରଅଲ୍ ଆୱାର ଷ୍ଟେଟ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ କିଛି ଭୁଲ ଜିନିଷ ଅଛି, ଯାଉ ଯାଉ କିଛି ମାନେ ଏବେ ଆଜିକାଲି ଜିମ୍ ବହୁତ ଜାଗାରେ ଖୋଲିଗଲାଣି, ଘର ବାହାରକୁ ବାହାରିବେ ମାନେ ଜିମ୍ ଅଛି। ତ ପିଲାମାନେ ଏତେ ଏନଗେଜ୍ ହେଇଯାଉଛନ୍ତି ବଡ଼ି ବନେଇବାରେ, ନିଜକୁ ଏତେ ଫରୱାର୍ଡ଼ କରିବାରେ, ସେ କିଛି ଭୁଲ ଜିନିଷ ନେଇଯାଆନ୍ତି ଇଏ କଥାରେ ଆସିକି, ଟ୍ରେନର୍ କଥାରେ ଆସିକି, ଇଏ କଥାରେ ଆସିକି। ବଟ୍ ଥରେ ଟ୍ରାଏ କରନ୍ତୁ, ଆମ ଜିମ୍କୁ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଟ୍ରେନର୍ସ ମିଳିବେ, ବହୁତ ଫ୍ରେଣ୍ଡଲି ଓନର୍ସ ଅଛନ୍ତି ଏଠି। CEO ଆମର ଆଶିଷ ଭାଇ ଯିଏ ଅଛନ୍ତି, ଭଲ ଟ୍ରେନର୍ସ ଅଛନ୍ତି। ତ ହେଲ୍ଦି ଲାଇଫଷ୍ଟାଇଲ୍ ଜିଅନ୍ତୁ। Everything is possible in natural way.
Madam, ଆପଣଙ୍କ ପରିଚୟଟା?
ମୋ ନାଁ ସେଲିନା ଦାସ, ଅନୁଗୁଳରୁ ମୁଁ।
କ'ଣ କହିବେ, ଆଜି ଏଇ ଗୋଟେ କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମ?
ଫାଷ୍ଟ ତ ଆଜି ଡେମୋ କ୍ଲାସ୍ ହିଁ ଥିଲା। ଆଜି ଷ୍ଟାର୍ଟିଂ ଡେ ମୋର ଏଠି। ଷ୍ଟାର୍ଟିଂ ଡେରୁ ହିଁ ଏତେ ଏନର୍ଜି ଲେଭେଲ୍ ବଢ଼େଇ ଦେଲେ ସାର୍ ଆସିକି, ଗୋଟେ ପ୍ରଫେସନାଲ୍ ୱେରେ ବତେଇଲେ। ଫାଷ୍ଟ ତ ସବୁ ଜିନିଷ ବତେଇଲେ, କେମିତି କ'ଣ ହୁଏ, କେଉଁଠି କ'ଣ ହୁଏ। ତାପରେ ଷ୍ଟେପ୍ ଗୁଡ଼ାକ ବି ବହୁତ ବଢ଼ିଆ ଥିଲା। ଫାଷ୍ଟ ଡେ ଥିଲା, କିନ୍ତୁ ଫାଷ୍ଟ ଡେରେ ବହୁତ ହି ଏନ୍ଜୟ କଲୁ, ସମସ୍ତେ ମିଶିଗଲେ। ସାର୍ ବି ବହୁତ ଫ୍ରେଣ୍ଡଲି, ବହୁତ ହି ମଜା ଆସିଲା।
ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଜାଣିଲେ କେମିତି?
ଆମେ ସାର୍ଙ୍କ ଥ୍ରୋରେ ଲିଙ୍କରେ, ଆମେ ଲିଙ୍କରେ ତ ଥିଲୁ, ତାପରେ ପୋଷ୍ଟର ଆଉଟ୍ ହେଇଥିଲା, ପୋଷ୍ଟର ଆଉଟ୍ ଦେଖିଥିଲୁ। ତାପରେ ପ୍ରଶାନ୍ତ ଭାଇ ଆମର ଯିଏ, ସେ ଆମକୁ ସବୁ ଜଣେଇ ବି ଥିଲେ। ଆଣ୍ଡ ଜିମ୍ର ଯିଏ ଟ୍ରେନର୍ ଅଛନ୍ତି, ଯେ ମ୍ୟାମ୍ ବି ଅଛନ୍ତି ଏଠି, ମ୍ୟାମ୍ ବି ଅଛନ୍ତି, ମ୍ୟାମ୍ ବି ଆମକୁ ଜଣେଇଥିଲେ। ଆମେ ସେଇଥିରୁ ହିଁ ଜାଣିକି ସବୁ ଜଏନ୍ କରିଥିଲୁ।
ଆଜି ଏଇ ପ୍ରୋଗ୍ରାମରେ ଆପଣ ଅଂଶଗ୍ରହଣ କରି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ହି ବଢ଼ିଆ, because of first day ମୁଁ ଯେତେ ବି ଜାଗା ଯାଇଛି, ମୁଁ ବହୁତ ଜାଗା ଯାଇଛି, ବଟ୍ ଏଠି ଫାର୍ଷ୍ଟ ଡେରେ ଏକ୍ସପିରିଏନ୍ସ ମୋର ବହୁତ ହି ବଢ଼ିଆ ଥିଲା, ଗୋଟେ ରିମେମ୍ବରେବଲ୍ ଥିଲା। ବୋଧହୁଏ ମୁଁ କେବେ ଏଇ ଡେମୋ କ୍ଲାସ୍କୁ ଭୁଲି ପାରିବି। ବହୁତ ବଢ଼ିଆ ଥିଲା।
ଆଗକୁ ସୁଇମିଂ ପୁଲର ବ୍ୟବସ୍ଥା ଅଛି, କ'ଣ କହିବେ ତା ବିଷୟରେ?
ଅଛି ଯେହେତୁ ତ ନିହାତି ଭାବରେ ବହୁତ ହି ଭଲ ହେବ, କାହିଁକିନା ଡେମୋ କ୍ଲାସ୍ରେ ଯଦି ଏତେ ଭଲ ହେଇଛି, ଆକ୍ୱା ଜୁମ୍ବା ତ ବହୁତ ହି ବଢ଼ିଆ ହେବ। ନିହାତି ଭାବରେ ଆମେ ଜଏନ୍ କରିବୁ, ଆମେ ହେଲ୍ପ ବି କରିବୁ ସବୁକୁ ଏକାଠି କରିକି ଆମେ ଜୁମ୍ବା କ୍ଲାସେସ୍ କରିବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସରୋଜ, ମୁଁ ତାଳଚେରରୁ ଆସିଥିଲି, ଜୁମ୍ବା ଟ୍ରେନର। ଫାର୍ଷ୍ଟ ଟାଇମ୍ ଅନୁଗୁଳ କମଲେଶ୍ ହୋଟେଲରେ ଫିଟନେସ୍ ଫର୍ ଅଲ୍ ଜିମ୍ ତରଫରୁ ଆଜି ଗୋଟେ ଫ୍ରି ଜୁମ୍ବା ସେସନ୍ ଅର୍ଗାନାଇଜ୍ ହେଇଥିଲା, ଯେଉଁଥିରେ ବହୁତ ସଂଖ୍ୟାର ଲୋକ ଯୋଗଦାନ ଦେଇଥିଲେ। ମୁଁ ଆଜି ଏଠି ଟ୍ରେନିଂ ଦେଲି ଫ୍ରିରେ। ଜୁମ୍ବା କରନ୍ତୁ, ନାଚନ୍ତୁ, ସମସ୍ତେ ଫିଟ୍ ରୁହନ୍ତୁ, ଏଇ ମୋଟୋରେ ହିଁ ଫିଟନେସ୍ ଫର୍ ଅଲ୍ ଜିମ୍ ତରଫରୁ ଅର୍ଗାନାଇଜ୍ ହେଇଥିଲା ପ୍ରୋଗ୍ରାମ୍।
ଆଜି ସାର୍ ଯେଉଁ ଜୁମ୍ବା ବୋଲି କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କରିବା ଦ୍ୱାରା କେତେ ସୁଫଳ ଆପଣଙ୍କୁ ମିଳିଲା? କେତେ ଲୋକ ଆସିଥିଲେ, କେତେ ଏଥିରେ ଉତ୍ସାହିତ ହେଲେ?
ଆମେ ଏକ୍ସପେକ୍ଟେସନ୍ ଯାହା କରିଥିଲୁ ତାଠାରୁ ଅଧିକ ଆସିଲେ, ବହୁତ ଖୁସି ଲାଗୁଛି। ସୋସିଆଲ ମିଡ଼ିଆରୁ ହିଁ କଣ୍ଟାକ୍ଟ କରିକି ଆମ ପାଖକୁ ଆସିଲେ ଆଜିର ଡେମୋ ସେସନ୍ରେ। ଏଇଟା କୌଣସି ଚାର୍ଜେସ୍ ନୁହଁ, ଜିମ୍ ନିଜ ତରଫରୁ ଫ୍ରିରେ ଅର୍ଗାନାଇଜ୍ କରିଥିଲା। ଲୋକ କେମିତି ଉପକୃତ ହେବେ, ନିଜେ ଫିଟ୍ ରହିବେ ଡ୍ୟାନ୍ସ ୱାର୍କଆଉଟ୍ କରିକି, ଆଉ ଏଇ ଟାଇପ୍ର ପ୍ରୋଗ୍ରାମ୍।
ଏଇଭଳି ଆଗକୁ କିଛି ପ୍ରୋଗ୍ରାମ ରଖିଛନ୍ତି ଆପଣ?
ନେକ୍ସଟ ପ୍ରୋଗ୍ରାମ୍ ଆମେ ଜିମ୍ ତରଫରୁ ଆକ୍ୱା ଜୁମ୍ବା କରୁଛୁ ଅନୁଗୁଳରେ ପ୍ରଥମ ଥର ପାଇଁ। ସୁଇମିଂ ପୁଲରେ ପାଣି ଭିତରେ ପଶିକି ଲୋକ କେମିତି ଜୁମ୍ବା କରିବେ, ଡ୍ୟାନ୍ସ ଏକ୍ସରସାଇଜ, ସେ ବିଷୟରେ ଆମେ ନେକ୍ସଟ ପ୍ରୋଗ୍ରାମ୍ ଆମର।
ଯେଉଁଟା କହୁଛନ୍ତି ଆପଣ ପାଣି ଭିତରେ କରିବେ, ସେଇଟା କରିବା ଦ୍ୱାରା କ'ଣ ଲୋକମାନଙ୍କୁ କ'ଣ ଫଳ ମିଳେ?
ଆଜ୍ଞା। ସେଇଟା ଅଲରେଡ଼ି ଅଛି, ଆକ୍ୱା ଜୁମ୍ବା ତାକୁ କୁହାଯାଏ। ପାଣି ଭିତରେ ଅଧା ପାଣିରେ ବସିକି ଏକ୍ସରସାଇଜ କଲା ଭଳିଆ। ଏଇଟା ସବୁ ଜାଗାରେ ହେଇସାରିଛି, ଅନୁଗୁଳରେ କେବେ ହେଇନି। ଆମେ ଆମ ଜିମ୍ ତରଫରୁ ଆମେ ନେଇକି ଆସୁଛୁ।
ଉପରେ କ'ଣ କହିବେ ଆପଣ?
ଫିଟନେସ୍ ଉପରେ ଆମର ଦେଖନ୍ତୁ, ଏବେ ଆଜି ଆମର କହିବା କଥା ଏଇଆ, ସମସ୍ତେ ଆଜିକାଲି ଦୁନିଆରେ ଯେମିତି ରୋଗ ବେମାରୀ ବଢ଼ିଗଲାଣି, ସମସ୍ତେ କିଛି ନା କିଛି ୱାର୍କଆଉଟ୍ କରିବା ନିହାତି ଜରୁରୀ। ଏହା ନୁହଁ କି ଆମ ଜିମ୍କୁ ଆସନ୍ତୁ, ନିଜର ପାଖରେ ଯେଉଁ ବି ଜିମ୍ ଅଛି ଜଏନ୍ କରନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ ଆଉ ନିରୋଗ ରୁହନ୍ତୁ ଆଉ ନ୍ୟାଚୁରାଲି ଟ୍ରାଏ କରନ୍ତୁ କରିବା ପାଇଁ। ଆଜିକାଲି ବହୁତ ଷ୍ଟେରୋଇଡ଼ ବଗେରା ସବୁ ମାନେ ବାକି ଜିମ୍ ଗୁଡ଼ାକରେ କହିଦେଉଛନ୍ତି କି ଷ୍ଟେରୋଇଡ଼ ନିଅନ୍ତୁ, ଜଲ୍ଦି ଠିକ୍ ହେଇଯିବ, ବଟ୍ ଆପଣଙ୍କ ଇଣ୍ଟରନାଲି ଆହୁରି ବେଶୀ ଖରାପ ହେଇଯାଏ ସବୁ ଜିନିଷ। ତେଣୁ ଯେତିକି ନ୍ୟାଚୁରାଲି ଯିବେ ସେତିକି ବେଟର୍। ଆଉ ନ୍ୟାଚୁରାଲି ସବୁ କିଛି ପସିବଲ୍ ହେବ, ଟିକେ ଟାଇମ୍ ଲାଗିବ, ଟିକେ ଧୈର୍ଯ୍ୟର ସହିତ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ରେ ହିଁ ଭଲ ରେଜଲ୍ଟ ମିଳିବ। ଆଉ ଆମର ଏଇଠି ନ୍ୟାଚୁରାଲ ଭାଇ ଆମର ଅନୁଗୁଳ କ୍ଲାସିକ୍ରେ ଜଏନ୍ କରିଥିଲେ, ୱିନର୍ ହେଇଥିଲେ, ଫାଷ୍ଟ ୱିନର୍। ତ ସେ ନ୍ୟାଚୁରାଲ୍ ଅଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଚରିତା ଜେନା, ମୁଁ ଅନୁଗୁଳର ବାସିନ୍ଦା।
ଆଜି ଯେଉଁ ଏଇ ଜୁମ୍ବା କାର୍ଯ୍ୟକ୍ରମ ହେଲା, କ'ଣ କେମିତି ଆପଣଙ୍କୁ ଲାଗୁଛି ଏଇ କାର୍ଯ୍ୟକ୍ରମକୁ ଦେଖିକି?
ମୁଁ ତ ଜିମ୍ ଜଏନ୍ କଲିଣି 3 ମାସ ହେଲାଣି। ରେଗୁଲାର ଆମେ ଜୁମ୍ବା ବି କରୁଛୁ। ଏଇଟା ଗୋଟେ ମୋଷ୍ଟ ୱେଟେଡ଼ ଜୁମ୍ବା ସେସନ୍ ଆମ ପାଇଁ ଥିଲା। ବହୁତ ଏକ୍ସାଇଟେଡ଼ ଲାଗିଲା, ବହୁତ ଖୁସି ଲାଗିଲା। ନୂଆ ନୂଆ ଚେହେରା ବି ଆମେ ଦେଖିଲୁ, ମୋତେ ବହୁତ ବଢ଼ିଆ ଲାଗିଲା।
ୟା ବାବଦରେ ଆଗକୁ ଆହୁରି ଆଉ କାହାକୁ ଆଡ଼ଭାଇସ୍ ଦେଇପାରିବେ ଯେ ଏଇ ପ୍ରୋଗ୍ରାମ?
ଜୁମ୍ବା ପ୍ରମୋଟ୍ ହେବା କଥା, ଯେହେତୁ ଲେଡ଼ିଜ୍ ଫିଟନେସଟା ମେନ୍। ଘରେ ବି ଆମକୁ ଦରକାର ସେତିକି ଏନର୍ଜେଟିକ୍ ରହିବା ପାଇଁ। ସେଥିପାଇଁ ଜୁମ୍ବା ଯେତେ ପ୍ରମୋଟ୍ ହେବ ସେତେ ଭଲ ହେବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।